ନୟାଗଡ଼ ଅବକାରୀ ବିଭାଗ ଧନଞ୍ଜୟ ପାତ୍ରଙ୍କ ଗିରଫ ଦାବିରେ କଳାବ୍ୟାଚ ପିନ୍ଧିଲା ନୟାଗଡ଼ ଜିଲ୍ଲା ସାମ୍ବାଦିକ ସଂଘ। ଦୁଇ ବରିଷ୍ଠ ସାମ୍ବାଦିକ ବୈଦ୍ୟଭୂଷଣ ମହାପାତ୍ର ଓ ଲୋକନାଥ ମିଶ୍ରଙ୍କୁ ପୋଲିସ ଆକ୍ରମଣ ଘଟଣାରେ ନୟାଗଡ଼ ଅବକାରୀ ସ୍କ୍ୱାଡ୍ ସବ୍ ଇନ୍ସପେକ୍ଟର ଧନଞ୍ଜୟ ପାତ୍ରଙ୍କୁ ଗିରଫ କରିବା ଦାବିରେ ନୟାଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ଦେଇଥିବା ଧାରଣା ଆଜି ତୃତୀୟ ଦିନରେ ପହଞ୍ଚିଛି। ଜିଲ୍ଲାପାଳଙ୍କ ସରକାରୀ ବାସଭବନ ଆଗରେ ଧାରଣା ଜାରି ରହିଥିବା ବେଳେ ଆଜି ଜିଲ୍ଲାର ସମସ୍ତ ସାମ୍ବାଦିକ କଳା ବ୍ୟାଚ୍ ପରିଧାନ କରିଛନ୍ତି।
ନୟାଗଡ଼ ଜିଲ୍ଲାର ଦୁଇ ସାମ୍ବାଦିକ ବୈଦ୍ୟଭୂଷଣ ମହାପାତ୍ର ଓ ଲୋକନାଥ ମିଶ୍ରଙ୍କୁ ଜଣେ ଏଏସ୍ଆଇ ଅବକାରୀ ବିଭାଗର ଦୁର୍ବ୍ୟବହାର କରିଥିବା ଯୋଗୁଁ ସାରା ନୟାଗଡ଼ ଜିଲ୍ଲାରେ 3 ଦିନ ଧରି ସାମ୍ବାଦିକମାନେ ଅହୋରାତ୍ର ଧାରଣା ଦେଇଛନ୍ତି। ସେଥିପାଇଁ ଆମେ ଗଣିଆ ବ୍ଲକ ତରଫରୁ ଗଣିଆ ବ୍ଲକର ପ୍ରେସ୍ କ୍ଲବର ସାମ୍ବାଦିକ ଦେବପ୍ରସାଦ ଦାସଙ୍କ ନେତୃତ୍ୱରେ ଆମେ ଆଜି କଳା ବ୍ୟାଚ୍ ପରିଧାନ କରିଛୁ। ଏହି କଳା ବ୍ୟାଚ୍ ଆସନ୍ତା ବୁଧବାର ପର୍ଯ୍ୟନ୍ତ ବଳବତ୍ତର ରହିବ। ତେଣୁ ଆମେ ନୟାଗଡ଼ ଜିଲ୍ଲାର ସାମ୍ବାଦିକ ହିସାବରେ ଗଣିଆ ବ୍ଲକ ତରଫରୁ ସବୁ ପ୍ରକାର ସହଯୋଗ କରିବା ପାଇଁ ବୁଦ୍ଧ ପରିକଳ୍ପିତ।
ଏହି ଧାରଣାରେ ଗଣିଆ ପ୍ରେସ୍ କ୍ଲବ ମଧ୍ୟ ସାମିଲ ହୋଇଛି। ପ୍ରେସ୍ କ୍ଲବର ସଭାପତି ଦେବୀ ପ୍ରସାଦ ଦାସଙ୍କ ନେତୃତ୍ୱରେ ସମସ୍ତ ସାମ୍ବାଦିକମାନେ ଏଥିରେ ସାମିଲ ହୋଇଥିଲେ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ଶ୍ରୀକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
କରିଛନ୍ତି।
ନୟାଗଡ଼ରେ ଦୁଇ ଜଣ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଯେଉଁଭଳି ଭାବେ ଆକ୍ରମଣ କରାଗଲା, ଜଣେ ଏଏସ୍ଆଇ ଧନଞ୍ଜୟ ପାତ୍ର ଯେଉଁଭଳି ଭାବରେ ଆକ୍ରମଣ କଲେ, ତାହାକୁ ଆମେ ଗଭୀର ନିନ୍ଦା କରୁଛୁ। 3 ଦିନ ଧରି ନୟାଗଡ଼ ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ଏକାଠି ହୋଇ ଧାରଣା ଦେଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ପ୍ରଶାସନର ନିଦ ଭାଙ୍ଗିଲା ନାହିଁ, ଯାହାଫଳରେ ସାମ୍ବାଦିକମାନେ ଏକାଠି ହୋଇଛନ୍ତି ଏବଂ ନିଷ୍ପତ୍ତି ଗ୍ରହଣ କରିଛନ୍ତି ବୁଧବାର ପର୍ଯ୍ୟନ୍ତ ସମସ୍ତେ କଳା ବ୍ୟାଚ୍ ପରିଧାନ କରିବେ।